କଣ୍ଟାମାଲ ବ୍ଲକ ଦପଲା ଗ୍ରାମ ପଞ୍ଚାୟତ ବଉଳସିଙ୍ଗା ଗ୍ରାମରେ ବିରାଜିତ ଦେବୀ ମାହେଶ୍ୱରୀ ଷୋହଳ ପୂଜା ଆଜି ଅନ୍ତିମ ଦିବସରେ ପହଞ୍ଚିଛି। ଆଜି ମାହେଶ୍ୱରୀଙ୍କ ବାର୍ଷିକ ସ୍ନାନ ଯାତ୍ରା ଓ ନବାନ୍ନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂଜକ ଗୋପାଳ କଲତା ଓ ସହଯୋଗୀ ଗୌରାଙ୍ଗ କଲତା ମାଙ୍କୁ ପୂଜାବିଧି ଓ ସେବା ପୂଜା କରିବା ପରେ ସମସ୍ତ ନୀତି ସମ୍ପନ୍ନ ହୋଇଥିଲା। 16 ଭଗ୍ନୀ ବାଦ୍ୟରେ ତାଳେ ତାଳେ ଦେବୀ ବରୁଆ ଦେହରେ ଆବିର୍ଭାବ ହୋଇ ମାହେଶ୍ୱରୀଙ୍କ ପ୍ରତୀକ ସ୍ୱରୂପ ବାଡ଼ି ଓ ଅସ୍ତ୍ରଶସ୍ତ୍ର ଧାରଣ ପାଇଁ ପ୍ରଦାନ କରିଥିଲେ। ମାଙ୍କୁ ପରେ ଗ୍ରାମରେ ପରିକ୍ରମା କରାଯାଇଥିଲା। ପଥରଗଡ଼ ଦେବୀ ଓ ଗ୍ରାମପତି ସହିତ ଅନ୍ୟାନ୍ୟ ଦେବୀଙ୍କୁ ମେହେରୁଣୀ ନଦୀରେ ସ୍ନାନ କରାଯାଇଥିଲା। ଆଜି ରାତିରେ ମାଙ୍କ ମହାଷ୍ଟମୀ ପୂଜାବିଧି ଅନୁସାରେ ଚାଲିଛି।